କରୋନାରେ କୁଆଡ଼େ ଟିକେ ଯାଇ ହେଲାନି, ବେକାରିଆ ଲାଗୁଛି। ଘରେ ବସି ବସି ପୁରା ବୋରିଂ। ବାପା ବି କୁଆଡ଼େ ଘରୁ ଛାଡ଼ୁନାହାନ୍ତି। କ'ଣ କରିବ ମଣିଷ? ଓହୋ, ରୁ ମୁଁ ଟିକେ ଚିଙ୍କିକୁ ଟିକେ କଲ୍ କରେ। ଏ ଫୋନ୍ ବି ଲାଗୁନି ଆଉ। ହଁ, ଏଥର ଲାଗିଲା। ହ୍ୟାଲୋ ଚିଙ୍କି। ହଁ, କେମିତି ଅଛ? ଭଲ ଅଛ ତ? ହଁ, ମୁଁ ଭଲ ଅଛି। ବହୁତ ଦିନ ହେଲାଣି ତମ ସହିତ ଆଉ ଦେଖା ହେଇନି। କୋଉଠି ଟିକେ ଦେଖା କରିବା?
କଣ ହେଇଛି ତମର? ବ୍ୟସ୍ତ ହେଲା ଭଳିଆ ଜଣା ପଡୁଛ।
ରିଣ୍ଟୁ କଣ କହୁଛି ଜାଣିଛ? କହୁଛି କଣ ନା ଇଭିନିଂରେ ମୁଁ ବୁଲିଯିବି।
ଏ କରୋନାରେ କୁଆଡେ ଯିବ?
ମୁଁ ବି ତାକୁ ଏଇଆ କହୁଛି, ହେଲେ କଣ ସେ ବୁଝୁଛି?
ରୁହ, ବ୍ୟସ୍ତ ହୁଅନା, ମୁଁ ତା କଥା ବୁଝୁଛି। ଏ ଟୋକା କାହା ସହିତ ଗପୁଛି କେଜାଣି? ରୁହ।
ସମୟ ଦେଇପାରିବ? ଏ କରୋନା ତ କୁଆଡ଼େ ଟିକେ ବାହାରି ପାରିଲାନି ଆଉ ମଣିଷ ଆଉ। ହଁ ଚିଙ୍କି, ହଁ, କୋଉଠି ଦେଖାହବା? ହଁ, ମୁଁ ତ ସେଇଆ କହୁଛି, ଆଇଜି ପାର୍କରେ ଭଲ ହବ। ତମେ ଇଭିନିଂ 6ଟାରେ ଠିକ୍ ପଳେଇ ଆସ, ମୁଁ ଯାଇଥିବି ଏପଟୁ ଆଉ। ହଁ, ଆଉ ଘରେ କିଛି କହିବେନି ତ? ଚିଙ୍କି, ହଉ ରହିଲି ମୁଁ, ଇଭିନିଂରେ ଦେଖାହବା ଆଉ। ହଁ, ବାଏ।
ରିଣ୍ଟୁ, ତୁ କାହା ସହିତ କଥା ହଉଥିଲୁ? ହାଁ?
ବାପା, ମୁଁ ସାଙ୍ଗ ସହିତ କଥା ହଉଥିଲି।
କିଏ ସେ ତୋ ସାଙ୍ଗ? ସେ ଚିଙ୍କି କିଏ? ତା ସହିତ ତୋର କଣ କାମ? ଇଭିନିଂରେ ଦେଖା କରିବାକୁ ଯିବୁ? ଦଉଛି ରହ।
ନା ବାପା, ସେ ମୋ ସାଙ୍ଗଟା, ଗୋଟେ କାମ ଥିଲା, ଦେଖା କରିବାକୁ ଯିବି ସନ୍ଧ୍ୟାବେଳେ।
ତତେ ପିଟି ପିଟି ମାରି ପକେଇବି।
ନାଇଁ ବାପା, ନା, ନାଇଁ, ମୁଁ ଭୁଲ ହେଇଛି, ସରି।
ୟାକୁ ଯେତେ ମାରିଲେ ବି ଖାତିର ନାହିଁ ଟିକେ। ଚିଣ୍ଟୁ, ଶୁଣୁ, କରୋନା ଟାଇମରେ ତତେ ମୁଁ କୁଆଡେ ଛାଡ଼ିବିନି, ଘରେ ରହିବୁ। କଥା କଣ ଚିଣ୍ଟୁ, ଆଜିକାଲି ତତେ ଯେତେ ମାରିଲେ ବି ଆଉ ବିରକ୍ତି ହଉନୁ।
ବାପା, ଆପଣ ମୋ ଭଲ ପାଇଁ ମତେ ମାରୁଛନ୍ତି, ମୁଁ ବିରକ୍ତି କଣ ପାଇଁ ହେବି?
ହେଲେ ତୁ ରାଗକୁ କେମିତି କଣ୍ଟ୍ରୋଲ କରୁଛୁ?
ରାଗକୁ କେମିତି କଣ୍ଟ୍ରୋଲ କରାଯାଏ ମୁଁ ମାଙ୍କଠୁ ଶିଖିଛି।
ଆଚ୍ଛା, ତୋ ମାଠୁ ଶିଖିଛୁ, ଭଲ କଥା। ଆଉ ହଉ, ଠିକ ଅଛି, ଏଥର କହ, ତୁ ରାଗକୁ କେମିତି ନିୟନ୍ତ୍ରଣରେ ରଖୁଛୁ?
ବାପା, ମୁଁ ଟଏଲେଟ ସଫା କରିକି ମୋ ରାଗକୁ ନିୟନ୍ତ୍ରଣରେ ରଖେ।
ଭଲ କଥା କହୁଛୁ। ହେଲେ ଟଏଲେଟ ସଫା କରିବା ଆଉ ରାଗକୁ କଣ୍ଟ୍ରୋଲ କରିବା ଭିତରେ ସମ୍ପର୍କ କଣ?
କଥା କଣ କି ବାପା, କହିବି ନା ନାହିଁ? କହିବି?
ଆରେ କହ, ଡରୁଛୁ କାହିଁକି? କହ।
ବାପା, ଆପଣଙ୍କ ଦାନ୍ତ ଘଷା ବ୍ରସରେ ଟଏଲେଟକୁ ସଫା କରେ।
ଏ ମା ପୁଅ ଦୁଇ ଜଣଙ୍କୁ ପାରି ହବନି।